ଶିମିଳିପାଳ ଅଭୟାରଣ୍ୟରେ ହାତୀ ଶିକାର ଘଟଣାରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶୀଲ କୁମାର ପୋପଲିଙ୍କ ତଦନ୍ତ ଆରମ୍ଭ। ତିନିଦିନିଆ ଗସ୍ତରେ ଶିମିଳିପାଳ ଅଭୟାରଣ୍ୟରେ ପହଞ୍ଚି ହାତୀ ଶିକାର ଘଟଣାର ତଦନ୍ତ କରିବା ସହ ବାରିପଦା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି। ଗୋଟିଏ ପରେ ଗୋଟିଏ ଲଗାତାର ତିନିଟି ହାତୀର ଶିକାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପିସିସିଏଫ୍। ଗତ 2 ମାସରେ ତିନିଟି ହାତୀ ଶିକାର କରାଯାଇଥିବା ବେଳେ ଦୁଇଟି ହାତୀର ଦାନ୍ତ ଉଦ୍ଧାର କରାଯାଇ ଶିକାରୀଙ୍କୁ ଗିରଫ କରାଯାଇଛି। ସେହିପରି ଜେନାବିଲ ରେଞ୍ଜରେ ହାତୀ ଶିକାର ଘଟଣାରେ ବନ କର୍ମଚାରୀମାନଙ୍କ ସମ୍ପୃକ୍ତି ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଶିମିଳିପାଳର ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଆପଣ ଦେଖିଥିବେ, ଆମ ତିନିଟା ଘଟଣା ଯେଉଁ ହେଲା, ଗଲା 2-3 ମାସରେ ହେଲା। ପ୍ରଥମଟା ଘଟଣା ତ ଅନଫର୍ଚୁନେଟ୍ ଘଟଣା, ଯେଉଁଠିକି ଆମ ଷ୍ଟାଫ୍ ମାନେ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ସବୁ ଯେଉଁ କାର୍କସ୍ ମିଳିଲା ତାକୁ ପୋଡ଼ିଦେଲେ। ଆମେ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ ନିଆହେଲା, ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଲା। ପୁଣି ଇମିଡ଼ିଏଟଲି ତାଙ୍କ ନାଁରେ ଆମେ ୱାଇଲ୍ଡ ଲାଇଫ୍ କେସ୍ କରିକି ଆରେଷ୍ଟ କଲୁ। ତାପରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନ୍ the mean time ଦୁଇଟା और ଘଟଣା, ଅନଫର୍ଚୁନେଟ୍ ଘଟଣା ହେଲା। ଗୋଟେ ଘଟଣା ଆମର ହେଲା ଶିମିଳିପାଳ ନର୍ଥରେ। 21କୁ ଆମେ ଖବର ପାଇଲୁ। ଆମେ ୱିଦିନ୍ ଅ ୱିକ୍ ଆମେ ଟସ୍କ ସିଜ୍ କଲୁ, ଦାନ୍ତ ଆମେ ରିକଭରି କଲୁ, ଦାନ୍ତ ରିକଭରି କଲୁ। ଏକ୍ୟୁଜ୍ ଧରା ହେଲା, ଇନଭେଷ୍ଟିଗେସନ୍ ଚାଲୁଛି, ଆକ୍ସନ୍ ନିଆ ହେଲା। ଆଣ୍ଡ ଆକ୍ସନ୍ ପ୍ଲାନ୍ ଆପଣ କହିଲେ କ'ଣ, protection is our priority. ସବୁବେଳେ ମୁଁ କହିଛି, ପ୍ରୋଟେକ୍ସନ୍, ଆମ ଜଙ୍ଗଲ ବଞ୍ଚିବ, ଲୋକକୁ ଇନଭଲ୍ଭ କରିବୁ। That is what I have advised my officers also. We should interact with our peripheral villages. ଲୋକ ସାଙ୍ଗେ ଇଣ୍ଟରାକ୍ସନ୍ ରଖନ୍ତୁ, ଲୋକ ସାଙ୍ଗେ ସବୁବେଳେ କଣ୍ଟାକ୍ଟରେ ରୁହନ୍ତୁ। Develop your own information intelligence network. ଆମର ଶିମିଳିପାଳ ସାଉଥରେ ଆମର ନଅଟା ରେଞ୍ଜ ରହିଲା ଆଣ୍ଡ ଶିମିଳିପାଳ ନର୍ଥରେ ସାତଟା ରେଞ୍ଜ, ଏମିତି ହେଇକି 16ଟା ରେଞ୍ଜ ରହିଛି। କେତେଟା ଜାଗାରେ ଆମ ପାଖେ ରେଞ୍ଜ ଭେକେଣ୍ଟ ଥିଲା, ବଟ୍ ସେଠିରେ ଆମେ ଫରେଷ୍ଟରମାନଙ୍କୁ ଚାର୍ଜ ରଖେ। ଏବେ ରିସେଣ୍ଟଲି ହିଁ we have posted deputy rangers. Those who got promoted, deputy rangers have been posted. They are also two starred officers.